ବର୍ତ୍ତମାନର ବଡ଼ ଖବର, ଧର୍ମଶାଳାରେ ପୁଣି ଥରେ ହିଂସା ଦେଖିବାକୁ ମିଳିଛି। ଧର୍ମଶାଳା ପୂର୍ବତନ ବିଧାୟକ ପଣମ ବଳବନ୍ତରାୟଙ୍କ ଘରେ ପଶି ଭଙ୍ଗାରୁଜା କରାଯାଇଥିବା ସୂଚନା ରହିଛି। ଧର୍ମଶାଳା ଜିଲ୍ଲା ଜେନାପୁର ଥାନା ଗଡ଼ ମଧୁପୁର ପଞ୍ଚାୟତର ଏକ ଫାର୍ମ ହାଉସ୍ ନିକଟରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଏହି ଘଟଣାରେ ଏକାଧିକ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଆକ୍ରମଣରେ ଏକାଧିକ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ତିନି ଗୁରୁତରଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଏନେଇ ଚିକିତ୍ସିତ ହେଉଥିବା ସୁନୀଲ ପଣ୍ଡାଙ୍କ ଭାଇ ସୁମନ୍ତ ପଣ୍ଡା ଜେନାପୁର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ, ସୁନୀଲ ପଣ୍ଡାଙ୍କ ଗାଡ଼ି ନେଇ କୌଣସି କାମ ସାରି ଚଢ଼େଇଧରାରୁ ଘର ଅଭିମୁଖେ ଫେରୁଥିବା ବେଳେ ଏହି ସମୟରେ ପନ୍ତୁଳି ନିକଟରେ କିଛି ଯୁବକ ସେମାନଙ୍କୁ ଅଟକାଇ ମାଡ଼ ମାରିବା ସହିତ ଭଙ୍ଗାରୁଜା କରିଥିଲେ। ଅପରପକ୍ଷରେ ଅନ୍ୟ ଗୋଷ୍ଠୀ ଲୋକ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରିଥିବା ଦେଖିବାକୁ ମିଳିଛି। ସେମାନେ ଫାର୍ମ ହାଉସରେ ଭୋଜି କରୁଥିବା ସମୟରେ ତାଙ୍କ ଉପରେ ରାଜନୈତିକ ଆକ୍ରୋଶରୁ ଆକ୍ରମଣ ହୋଇଥିବା ନେଇ ସେମାନେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।